ମୁଁ ମା ହେବି। ତମେ ସିନା ମତେ ଘୃଣା କରୁଛ, ହେଲେ ତମ ସନ୍ତାନ ମୋ ପେଟରେ ବଢୁଛି। ଏ ସମୟରେ ବାପା ଭାଇ ଥିଲେ କଣ ହବ? ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ଆବଶ୍ୟକ ଅଛି। ମୋ ସ୍ୱାମୀ ମୋ ପାଖରେ ଥିଲେ ମୋର ଶୁଭ ମନାସିଥାନ୍ତେ, ଭଗବାନଙ୍କୁ ଡାକିଥାନ୍ତେ, ହେ ଠାକୁରେ, ତମେ ମୋ ତାନିକୁ ସାହା ହୁଅ। ହେଲେ ମୋର ଏମିତି ଭାଗ୍ୟ ଯେ ମୋ ସ୍ୱାମୀ ଥାଇ ବି ନାହାନ୍ତି, ଥାଇ ବି ନାହାନ୍ତି।
ଏଇ, ମୋ ଭାଇକି ଦେଖିଛୁ? ଦେଖିଛୁ ମୋ ଭାଇକି? ଏଇ, ତତେ କଷ୍ଟ ହଉଛି ନା? ମତେ ବି କଷ୍ଟ ହଉଛି। ଏଇ ଦେଖିଲୁ, ମୋର ଯେମିତି ପେଟ ବାହାରିଛି, ତୋ ପେଟ ବାହାରିଛି ନା? ଦେଖି।
ଏଇ, ଯାଉ ତୋ ସ୍ୱାମୀକୁ ପଚାରିବୁ, ମତେ କାଇଁ ପଚାରୁଛୁ?
କାଇଁ, ତୁ ଯାଉ ତୋ ସ୍ୱାମୀକୁ ପଚାରିବୁ, ମୋର କେହି ସ୍ୱାମୀ ନାହାନ୍ତି। ଏଇ, ତତେ ଖଟା ଖାଇବାକୁ ଭଲ ଲାଗୁଛି ନା? ମତେ ବହୁତ ଭଲ ଲାଗୁଛି। ନେ ନେ, ଖାଇବୁ ନେ। ଆରେ ନଉନୁ।
ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନୁ?
ଏଇ, ତୁ କାଇଁ ରାଗୁଛୁ? ମୋ ଭାଇ କହୁଥିଲା ସେ କାଳି ବାବୁ ନା ଜମା ଭଲ ଲୋକ ନୁହଁ। ମୁଁ ମୋ ଭାଇ କଥା ମାନୁଛି, ତୁ ତୋ ଭାଇ କଥା ମାନୁଛୁ ନା?
ହେଇ, ଚୁପ୍ କର, ମତେ ତୁ ଶାନ୍ତିରେ ରଖେଇ ଦବୁନୁ।
ଏଇ, ସେମିତି କାହିଁକି ରାଗୁଛୁ? ତୋତେ କଷ୍ଟ ହଉଛି ନା? ନେ, ଖଟା ଖାଇଦେବୁ, ଆଉ କଷ୍ଟ ହବନି। ନେ।
ଏଇ, ମତେ
ତୁ କାହିଁକି ରାଗୁଛୁ ଯେ? ମୁଁ ତୋ ପାଖକୁ ଆସୁଛି, ତୋ ପାଖରେ ବସୁଛି, ତୋ ସହିତ କଥା ହଉଛି, ତୋତେ କଣ ଭଲ ଲାଗୁନି?
ନାଇଁ, ମତେ ଭଲ ଲାଗୁନି। ତତେ ଦେଖିଲେ ମତେ ରାଗ ଲାଗୁଛି। ଚାଲି ଯା ଏଠୁ, ଚାଲି ଯା।
ନା, ମୁଁ କୁଆଡେ ଯିବିନି। ହେଲା, ସେ ଘରେ ବାଘ ଅଛି, ମତେ କାମୁଡି ପକେଇବ। କୁଆଡେ ଯିବିନି, କୁଆଡେ ଯିବିନି ମୁଁ। ହେଲା, କୁଆଡେ ଯିବିନି, ଏଇଠି ରହିବି।
ମୁଁ ଦେଖୁଛି, ତୁ ଭଲରେ ଭଲରେ ଏଠୁ ଯିବୁନୁ।
ଯିବିନି, ଯା।
ମତେ ତୁ ମାରିଦବୁ, ମାରିଦବୁ ନା? ଯା ଏଠୁ।
ଯିବିନି।
ଯା ପରା କହୁଛି।
ଯା।
ଏ ଯା, ଏ ଯା କହୁଛି। ସେମିତି ପଡ଼ିଥା, ଯେମିତି କବାଟ ବାଡ଼ଉଥା, ଜମା ଖୋଲିବିନି, ଜମା ଖୋଲିବିନି।
ଯା।
ଶୋଇବା ପାଇଁ ପଳେଇଲା।
କେତେ ଭଲ ପାଉଥିଲେ ମତେ, 5-10 ମିନିଟ ନ ଦେଖିଲେ ପାଗଳ ହେଇଯାଉଥିଲେ। ହେଲେ ତୁ ଆସିଲା ଦିନଠାରୁ ମୋର ସବୁ ସୁଖ ସରିଯାଇଛି, ସବୁ ସୁଖ ସରିଯାଇଛି ମୋର, ସବୁ ସରିଯାଇଛି।
ଆଜ୍ଞା ନମସ୍କାର।
କିଏ ତମେ?
ଡାକ୍ତର ବାବୁ ଘରେ ନାହାନ୍ତି କି?
ନାଇଁ, ସାଇ ଘରେ ନାହିଁ, ହସ୍ପିଟାଲ ଯାଇଛି।
ତାହେଲେ ତ ଭଲ ହେଲା, ଆମେ ଟିକେ ଖେଳିବା।
ମାନେ?
ମାନେଟା ହେଲା ଟିକେ କବାଡି କବାଡି ଖେଳିବା। ଆସୁନ, ଆସୁନ, ଆସ।
ଏଇ, ତୋ ସାହସ ତ କମ ନୁହଁ। ତତେ ଟିକେ ଲାଜ ଲାଗୁନି? ମୁଁ ଗୋଟେ ଗର୍ଭବତୀ ମହିଳା, ମୋ ସହିତ ଜୋର ଜବରଦସ୍ତି କରିବାକୁ ତତେ ଟିକେ ଲାଜ ଲାଗୁନି?
ମୁଁ ଗୋଟେ ଡ୍ରଗ୍ସ ବେପାରୀ, ମୋ ପାଖରେ ସବୁ କିଛି ସମ୍ଭବ। ଆସୁନୁ, ଆ ଆ ଆ ଆ। ଆସୁନୁ, ଟିକେ କବାଡି କବାଡି ଖେଳିବା। ଆ।
ମଥାରେ ସିନ୍ଦୁର, ହାତରେ ଶଙ୍ଖା। କମଲେ, ତୁ ବାହା ହେଇଗଲୁଣି? ତୋ ସ୍ୱାମୀ କିଏ?
ଏଇ, ମୋ ବାରକୁ ଦେଖିବୁ?
ହଁ ହଁ, ଦେଖା, ଦେଖଉନୁ।
ଦେଖିବୁ ମୋ ବାରକୁ?
କାଇଁ ତମର ଦେଖାରେ।
ନା, ତୁ ମୋ ଭାଇ ନୁହଁ, ତୁ ଗୋଟେ ରାକ୍ଷସ, ତୁ ଗୋଟେ କୁକୁର, ହେଲା?
ଏ କଣ ଦେଖିବେ?
କଣ?
ଆରେ ତୁ ବି ଆସି ଏଇଠି ପହଞ୍ଚି ଗଲୁଣି। ମ୍ୟାଡ଼ାମ, ଆପଣ ପଚାରୁଛନ୍ତି ନା ମୁଁ କିଏ? ମୁଁ ହଉଛି ୟା ଭାଇ। ମ୍ୟାଡ଼ାମ, ମୁଁ ଆପଣଙ୍କ ଇଜ୍ଜତ ନେବାକୁ ଚାହୁଁନଥିଲି। ମୁଁ କେବଳ ଏଇଭଳି ଅଭିନୟ କରୁଥିଲି, ଅଭିନୟ। ଏ ଚରିତ୍ରହୀନର ମୁଖା ଖୋଲିବା ପାଇଁ ମୁଁ ଏଇଭଳି ଆପଣଙ୍କ ପାଖରେ ଅଭିନୟ କରିଥିଲି। ମ୍ୟାଡ଼ାମ, ଇଏ ହଉଛି ମୋ ମା ପେଟର ଭଉଣୀ, ଆଉ ଇଏ ହଉଛି ମୋ ସାବତ ଭାଇ। ତାକୁ ନିଶା ଦେଇ ତା ଇଜ୍ଜତ ନେଇ ଯାଇଛି, ଆଉ ଏଇଥିପାଇଁ ଏଇ ଦୁଇ ଜଣଙ୍କୁ ଆମେ ଘରୁ ବାହାର କରିଦେଇଛୁ। ମୋର କିଛି ଭୁଲ ନାହିଁ ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ। ମତେ କ୍ଷମା କରିଦେବେ ମ୍ୟାଡ଼ାମ।
ନାଇଁ ତାନି, ସେ ଯାହା କହୁଛି ସବୁ ମିଛ କହୁଛି, ତା କଥା ଜମା ବିଶ୍ୱାସ କରନି।
ସିଏ ଯାହା କହୁଛି ସବୁ ମିଛ କହୁଛି। ତମେ ଏକା ସତ୍ୟ ପୁରୁଷ। ତମେ ଏମିତି ଗୋଟେ ମଣିଷ ଯେ ଶେଷରେ ନିଜ ଭଉଣୀଟାକୁ ବି ଛାଡ଼ିଲନି। ଆଜି ମୋ ନିଜ ଉପରେ ଘୃଣା ଆସୁଛି। ତମ ଭଳି ଜଣେ ଚରିତ୍ରହୀନ ଲମ୍ପଟକୁ ମୁଁ ଭଲ ପାଇ ବାହା ହେଇଛି।
ଏଇ, ତୁ କଣ ମୋ ଭାଇ ଉପରକୁ ଛେପ ପକେଇଲୁ? ଛେପ କଣ ପକେଇଲୁ ବେ? ତୋ ସାହସ କମ ନୁହଁ, ମୋ ଭାଇ ଉପରକୁ ଛେପ ପକେଇବୁ? ତତେ ମାରିଦେବି, ତତେ ମାରିଦେବି, ତୋ ତଣ୍ଟି ଚିପିଦେବି, ତତେ ଆଜି ମାରିଦେବି।
ଏ ପାଗଳିର ସାହସକୁ ତ ମାନିବାକୁ ପଡିବ। ଘରର ମାଲିକାଣୀ ଉପରକୁ ହାତ ଉଠେଇ ଦଉଛି।
ଛେପ ପକେଇବୁ ମୋ ଭାଇ ଉପରକୁ?
ନାଇଁ ଆଜ୍ଞା, ସେ ପାଗଳୀଟା, ସେ ମୋ ଉପରେ ଛେପ ପକେଇଲେ ତ ସେଥିପାଇଁ ସେ ତାକୁ ମାରିଲା। ଆପଣ ତାକୁ ମାରନ୍ତୁନି।
ତମେ ଯଦି ଭାବୁଛ ପାଗଳି ଭୁଲ କରିଛି, ତମେ ତାକୁ ଚପଲରେ ମାରିବ।
ନାଇଁ, ମୁଁ ତ ମୋ ଭଉଣୀକି ମାରିପାରିବିନି। ତା ବଦଳରେ ଆପଣ ଯାହା କହିବେ ମୁଁ ତା ପାଇଁ ପ୍ରସ୍ତୁତ ଅଛି।
ଠିକ ଅଛି, ତମ ପାଇଁ ଶାସ୍ତି ହେଲା ତମେ ମାଡ଼ ଖାଇବ।
ଏଇ, କିଏ ମାଡ଼ ଖାଇବ?
ଇଏ ମାଡ଼ ଖାଇବ।
କାହିଁକି? କାହିଁକି ସେ ମାଡ଼ ଖାଇବ? ଏ ଭାଇ, ସିଏ ତୋତେ କାହିଁକି ମାରିବ? କାହିଁକି ତୋତେ ସେ ମାରିବ? ସେ ତୋତେ ମାରିବନି, ମୁଁ ତୋତେ ମାଡ଼ ଖାଇବି।
ଭାଇ ବାବୁ, ଜୀବନ ଭାଇ ମଣିଷ ପାଷାଣ ନୁହନ୍ତି, ତାକୁ ଏମିତି ଗୋରୁ ଗାଈ ଭଳି ପିଟିବେ।
ଏ କଥା ମତେ ପଚାରନି, ଏ କଥା ତମ ଭଉଣୀକି ପଚାର।
ଅପା, ହେଲେ ତୋରି ସାମ୍ନାରେ ଗୋଟିଏ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟୁଛି, ଅଥଚ ତୁ ନୀରବ ରହିଛୁ। ଅପା, ସତୀ ସାବିତ୍ରୀଙ୍କ କଥା ଶୁଣିଛୁ, ଯିଏକି ନିଜ ସ୍ୱାମୀକୁ ବଞ୍ଚେଇବାକୁ ଯାଇ ଯମ ସହିତ ଲଢେଇ କରିଥିଲେ। ମା ଅନୁସୟା କଥା ଶୁଣିଛୁ, ଯେ କି ସ୍ୱାମୀର ପଦର କଥାରେ ନିଜକୁ ପାଷାଣ କରିଦେଇଥିଲେ। ଆଉ ତୁ ସେ ଦେଶର ନାରୀ ହୋଇ ତୋରି ସାମ୍ନାରେ ଗୋଟିଏ ବାହାର ଲୋକ ତୋ ସ୍ୱାମୀକୁ ଗୋରୁ ଗାଈ ଭଳି ପିଟୁଛି, ଅଥଚ ତୁ ନୀରବ ରହିଛୁ।
ହଁ, ମୁଁ ନୀରବ ରହିଛି, କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ମୁଁ ବଞ୍ଚି ଥାଉ ଥାଉ ଆଉ ଗୋଟେ ଝିଅକୁ ବାହା ହେଇ ଆସିଲେ। ପ୍ରତିବାଦ ନ କରି ମୁଁ ତାକୁ ସଉତୁଣୀ ବୋଲି ମାନିନେଲି। ନିଜ ଛାତିର ଦୁଃଖକୁ ନିଜ ଛାତିରେ ରଖି ଅନେକ କାନ୍ଦିଛି, ଅନେକ କାନ୍ଦିଛି ମୁଁ, ହେଲେ ସେମାନଙ୍କୁ ଆଖିରୁ ଟୋପାଏ ବି ଲୁହ ଝରିବାକୁ ଦେଇନି। ଏ ପାଗଳୀଟା ଯୋଉଦିନଠୁ ଏ ଘରକୁ ଆସିଛି, ସେଇଦିନଠାରୁ ମୁଁ ଏକା ଏକା ବଞ୍ଚିବା ଶିଖି ଯାଇଛି। ହେଲେ ଆଜି ଜାଣୁଛି ମୋ ସ୍ୱାମୀ ତାଙ୍କ ଭଉଣୀଙ୍କର ଇଜ୍ଜତ ନେଇଛନ୍ତି। ତାକୁ ନିଶା ଦେଇ ତା ଇଜ୍ଜତ ନେଇ ସାରିଲା ପରେ ତାକୁ ପାଗଳି ସଜାଇ ଦେଇଛନ୍ତି। ତେଣୁ ଏମିତି ଗୋଟେ ଚରିତ୍ରହୀନ ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ।
ବାସ୍ ବାପା, ବାସ୍। ତୁ ସତ କଥା ଜାଣିନି ବୋଲି ଏମିତି କଥାବାର୍ତ୍ତା କରୁଛୁ।
କିଛି କୁହନି ସାଇ। ସେଦିନ ସମସ୍ତଙ୍କର ମଙ୍ଗଳ ପାଇଁ ଋଷି ଦଧିଚି ନିଜ ଅସ୍ଥି ଇନ୍ଦ୍ରଙ୍କୁ ଦାନ କରିଦେଇଥିଲେ। ରାଜା ଶିବି କପୋତର ଜୀବନ ବଞ୍ଚେଇବା ପାଇଁ ନିଜ ଶରୀର ମାଂସ କାଟି ଛଞ୍ଚାଣକୁ ଖାଇବାକୁ ଦେଇଥିଲେ। ହେଲେ ମୁଁ ତ ସେମାନଙ୍କ ଭଳି ମହାନ ନୁହେଁ ନା, ତଥାପି ମୁଁ ମୋ ଭଉଣୀ ପାଇଁ ମୋ ଜୀବନ ବି ଦେଇଦେବି।
ଆରେ କୁଆଡେ ଗଲା ନାରାୟଣ? ନା ପଟଟା ଏଇଟା 10 ନମ୍ବର ସିନ୍, ଏଇଟା କେତେ ନମ୍ବର ସିନ୍?
ମ୍ୟାଡାମ, ମତେ ଖାଲି ଆଦେଶ ଦିଅନ୍ତୁ, ଏଇଟାକୁ ବାଡ଼େଇ ବାଡ଼େଇ ନେଇ ଗେଟ୍ ପାଖରେ ଛାଡ଼ି ଦେଇ ଆସିବି।
ନାଇଁ, କୃଷ୍ଣା ଏ ଘର ଛାଡି କୁଆଡେ ଯିବନି। ଆଉ ତା ପାଇଁ ଯଦି ଏ ଘରେ ଝଡ଼ ଉଠିଛି, ତାହେଲେ କୃଷ୍ଣାକୁ ମୁଁ ମ୍ୟାରେଜ କରିବି।
ଦେ ଦେ, ଏଥର ହେଇଯିବ।
ଆରେ, ତୁ ଗୋଟେ ଡକ୍ଟର, ତୋର ଗୋଟେ ଇଜ୍ଜତ ଅଛି।
କେତେ ରହିତା ରହିତା ରହିତା, ଏଇ ସିନ୍ଟା ସରିଯାଉ। ନାରାୟଣ ଆସନ୍ତୁ, ତାଙ୍କ ସିନ୍ଟା ଟିକେ ନବା, ସର୍ଟସ କାମ ଦବ।
ତୋତେ କଣ ଝିଅ ମିଳିବେନି? ହଁ, ତୁ ପାଗଳିଟାକୁ ମ୍ୟାରେଜ କରିବୁ?
ଯିବନି କୁଆଡେ।
ଭାଇ, କଣ ଟ୍ରିଟମେଣ୍ଟ କରୁ କରୁ ତା ପ୍ରେମରେ ପଡ଼ିଗଲୁ? ମୋ ସୁନା ଭାଇଟା ପରା, ଏମିତି ଭୁଲ ନିଷ୍ପତ୍ତି ନେ ନା।
ଭୁଲ ନ କଲେ କିଛି ଠିକ ହବନି ବାପା। ଆଉ ସେଥିପାଇଁ ମୁଁ ବାଧ୍ୟ ହୋଇ ଭୁଲ ନିଷ୍ପତ୍ତି ନଉଛି।
ନିନ୍ଦା ଅପବାଦ ଛଡା ଆଉ କିଛି ପାଇବନି।
ତଥାପି ମୁଁ କୃଷ୍ଣାକୁ ମ୍ୟାରେଜ କରିବି ଆଉ ତାକୁ ଭଲ କରିବି। ଆଉ ସେ ଭଲ ହେଲା ପରେ ସେ ବାଷ୍ଟାର୍ଡ ଅଫଜଲ ଖାନକୁ ଖୋଜି ବାହାର କରିବି।
ଭିକ ମାଗି ପେଟ ପୋଷୁଥିବା ଲୋକମାନଙ୍କର ଗୋଟେ ଇଜ୍ଜତ ଅଛି, ସେତିକି ଇଜ୍ଜତ ବି ତୋର ନାହିଁ। ତୋତେ ଟିକେ ଲାଜ ଲାଗୁନି? ଶେଷରେ ଗୋଟେ ଚରିତ୍ରହୀନ ପାଗଳିକି ବାହା ହବାକୁ ବସିଛୁ। ଏକ ତ ମଣିଷ ପଣିଆକୁ ସତ ନାହିଁ, ଯୋଗ୍ୟତାକୁ।
ଅପା, ଟିକେ ଶୁଣ।
ଶଳା ସମସ୍ତେ ଖାଲି କହୁଛନ୍ତି ଅଫଜଲ ଖାଁ, ଅଫଜଲ ଖାଁ। ଭୁବନେଶ୍ୱର ସାରା ଖୋଜି ଆସିଲାନି, ଅଫଜଲ ଖାଁର ଠିକଣା ମିଳୁନି। ଅଙ୍କଲ, ଆପଣ ଘରର ମୁରବୀ, ଯାହା ଡିସିସନ ନେବା କଥା ଆପଣ ନିଅନ୍ତୁ।
ମୁଁ ଆନନ୍ଦ ପଟ୍ଟନାୟକ, ମୋ ସାମ୍ନାରେ ଯେତେ ବଡ ବିପଦ ଆସିଲେ ବି ମୁଁ ତା ଆଗରେ ପାହାଡ ହେଇ ଠିଆ ହେଇଥିବି।
ଭାଇ ବାବୁ,
Now you are under arrest. 2 ଦିନ ତଳେ ଅପରେସନ କରିବା ବାହାନାରେ ଗୋଟେ ରୋଗୀର ଦେହରୁ କିଡନୀ କାଢି ବାହାରକୁ ସପ୍ଲାଇ କରିଛ।
ଟାଇମଟା କହିପାରିବେ କି?
ଅପରେସନ ଟାଇମଟା ରାତି ପାଖାପାଖି 2ଟା ହବ।
ସରି, ଆପଣଙ୍କୁ କିଏ ଭୁଲ ଇନଫର୍ମେସନ ଦେଇ। ଆପଣଙ୍କ କହିବା ଡେଟ୍ ଆଣ୍ଡ ଟାଇମ୍ ଅନୁସାରେ ମୁଁ କୃଷ୍ଣାକୁ ନେଇ ସେଦିନ ହୋଟେଲ ମୁନର ରୁମ୍ ନମ୍ବର 8 ନମ୍ବରରେ ଥିଲି।
ମିଛ କହୁଛନ୍ତି। ନିଜକୁ ସେଭ୍ କରିବା ପାଇଁ ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି ନା ସତ କହୁଛି, ଆପଣ ହୋଟେଲକୁ ଯାଇ ବୁଝିପାରିବେ।
ଠିକ ଅଛି। ହ୍ୟାଲୋ, ହୋଟେଲ ମୁନ୍ ମ୍ୟାନେଜର, 2 ଦିନ ତଳେ ରୁମ୍ ନମ୍ବର 8ରେ ଯେଉଁମାନେ ଥିଲେ ମତେ ଇମିଡିଏଟଲି ଇନକ୍ୱାରି କରି ଜଣାନ୍ତୁ।
ମୁନ୍ ନାଇଟ୍ରେ ଥିଲେ?
ହୋଟେଲ? ହଁ, ହୋଟେଲ। ମୋ ଭାଇ ନା, ନାଇଁ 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 ନାଇଁ, ମୋ ଭାଇ ନୁହଁ, ମୋ ସାଙ୍ଗ। ମୋ ସାଙ୍ଗ ମତେ କହିଲା ବୁଲିବାକୁ ଯିବା, ଆଉ ତା ଗାଡ଼ିରେ ମତେ ଭୁଁ ଭୁଁ ଏମିତି ବସେଇ ମତେ କେତେ ବାଟ ନେଇଗଲା। ଆଉ ତାପରେ ଇଏ ନା ମତେ ଗୋଟେ ଘରେ କବାଟ ଦେଇ ବନ୍ଦ କରିଦେଲା। ଆଉ ତାପରେ ସିଏ ମତେ ନା ଗପ କହି ଶୁଆଇ ଦେଲା।
What? ସତ? ଠିକ ଅଛି ଭାଇ ବାବୁ, from now onwards your nursing home is on my target. ଆସୁଛି।
ଆରେ କଣ କଲୁ? କେଇଟା ମିନିଟ ଭିତରେ ତୋ ବାପର ଷ୍ଟାଟସଟାକୁ ରାସ୍ତାରେ ନିଲାମ କରିଦେଲୁ। ଆରେ ଗର୍ବରେ ମୁଁ ଛାତି ଫୁଲେଇ ସବୁଆଡେ କହି ବୁଲୁଥିଲି, ମୋ ପୁଅ ଭଳି ପୁଅ କାହାର ନାହିଁ। ହେଲେ କଣ କଲୁ? ମୁହଁରେ କଳଙ୍କ ବୋଳିଦେଲୁ।
ଆରେ ଏଇ
ବାପା,
ଶୁଣ ସାଇ, ତୁ ଯଦି ତୋ ଡିସିସନରେ ପରିବର୍ତ୍ତନ ନ କରୁ, ତାହେଲେ ମୁଁ ବାଧ୍ୟ ହେଇ ତୋତେ ତେଜପତ୍ର କରିବି।
କାହାକୁ
ତା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆରେ ଚାହିଏ, ମୁଁ ମୋର ଇଜ୍ଜତ ପାଇଁ ଦରକାର ପଡ଼ିଲେ ଏ ପାଗଳିଟାକୁ ଲୋକ ଲଗେଇ ମାରିଦେବି ତତେ।
ଗେଲ, ତାଙ୍କୁ ବସେଇବୁ ଟିକେ, ତାଙ୍କୁ ବସେଇଲୁ, ବାଡ଼ା ତାଙ୍କୁ ବସେଇଲୁ।
ଜଗା ଭାଇ, ସମସ୍ତେ ସମସ୍ତଙ୍କ ବାଟରେ ଚାଲିଗଲେ। ମୁଁ ପରା ତମ ଭଉଣୀକୁ ନେଇ ହୋଟେଲ ଯାଇଥିଲି, କିଛି କହିବନି?
ଯଦି ନ ଦେଖିବ ଘରକୁ ପଳା, ଘରକୁ ପଳା, ଦେଖିବନି ଟି ଘରକୁ ଯାଉ।
କଣ କହିବି, ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ବେଙ୍ଗଟା ଚାପି ହୋଇ ନୀରବ ରହିଥିଲା। ପ୍ରଭୁ ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ତତେ କଣ କଷ୍ଟ ହଉନି? ବେଙ୍ଗଟି ଉତ୍ତର ଦେଲା, ପ୍ରଭୁ ଆପଣ ପରା ସଂସାର ସୃଷ୍ଟିକର୍ତ୍ତା, କାହାକୁ କଷ୍ଟ ହେଲେ ସିଏ ଆପଣଙ୍କୁ ଡାକେ, ଆଉ ଆପଣ କଷ୍ଟ ଦଉଛନ୍ତି ଯେତେବେଳେ ନିଶ୍ଚୟ ମୋ ମଙ୍ଗଳ ପାଇଁ ଦଉଥିବେ। ଆଉ ଠିକ ସେମିତି ଆପଣ ମତେ ପୋଲିସ କବଳରୁ ବଞ୍ଚେଇଲେ,
ସାଇ ବାବୁ,
ଆପଣ ଘରେ ଆଶ୍ରୟ ଦେଲେ, ଆମ ପାଗଳି ଭଉଣୀଟାକୁ ଠିକ କରିଦେବା ପାଇଁ ମତେ ପ୍ରତିଶ୍ରୁତି ଦେଲେ। ଆପଣ ଯାହା ବି କରିଥିବେ ନିଶ୍ଚୟ ମୋ ମଙ୍ଗଳ ପାଇଁ କରିବେ।
ଏତେ ବିଶ୍ୱାସ ମୋ ଉପରେ?
ମଲା ଯାଇଥିବ ସାଇ ବାବୁ,
500 ସେଇଥିରୁ ଆସୁଛି ନା ବୁଝିଲୁ କି?
କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ସମସ୍ତେ ଆପଣଙ୍କୁ ଅବିଶ୍ୱାସ କରି ଚାଲିଗଲେ, ହେଲେ ମୁଁ ଠିକ ଜାଣିଛି ଆପଣ ନିଶ୍ଚୟ କିଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି ମିଛ କହିଛନ୍ତି।
କିରେ, ବ୍ୟାଟେରୀ ଟା ଚାର୍ଜ ହଉଛି? ଆରେ ବ୍ୟାଟେରୀ ଚାର୍ଜ ହଉଛି ଟି?
କୁହନ୍ତୁ ସାଇ ବାବୁ, ଆପଣ ମିଛ କଣ ପାଇଁ କହିଲେ?
ମିଛ କହି ଗୋଟେ ବଡ କେସ୍ରୁ ବଞ୍ଚିଗଲି, ଆଉ ତମ ଭଉଣୀ ବି ସେଭ୍ ହେଇଗଲି। ଜଗା ଭାଇ, ଥାନାରେ ମୋ ନାଁରେ ଗୋଟେ କମ୍ପ୍ଲେନ ଥିଲା, ଆଉ ସେଇଥିପାଇଁ ମୋ ବନ୍ଧୁର ସାହାଯ୍ୟ ନେଇ ମୁଁ ହୋଟେଲରେ ତମ ଭଉଣୀ ନାଁରେ ଗୋଟେ ରୁମ୍ ବୁକ୍ କରିଥିଲି। ଜଗା ଭାଇ, ମୋ ଭଉଣୀ ପାଇଁ ତମେ କେତେ କଣ କରିନ, ଆଉ ମୁଁ କଣ ତମ ଭଉଣୀ ପାଇଁ ଏତିକି କରିପାରିବିନି? ଜଗା ଭାଇ, ସେ ପ୍ଲାନ୍ ସକ୍ସେସ୍ ହେଇଯାଏ ତାହେଲେ ତମେ ପାଗଳି ଭଉଣୀଟା କେବେ ଭଲ ହେଇପାରିବନି, ତମେ କେବେ ଦୋଷମୁକ୍ତ ହେଇପାରିବନି, ଆଉ ସେ ଅଫଜଲ ଖାନ ବି କେବେ ମିଳିପାରିବନି। ଆଉ ସେଥିପାଇଁ ମୁଁ ମିଛ କହିବାକୁ ବାଧ୍ୟ ହେଲି।
ସାଇ ବାବୁ,
ତମେ ଦି ଜଣ ମୋ ପାଇଁ କାନ୍ଦୁଛ ନା? ଏ ଭାଇ, ମୁଁ ନା ମୋ ସାଙ୍ଗ ସହିତ କଥା ହଉଛି, ବୁଲିବାକୁ ଯାଉଛି, ସେଇଥିପାଇଁ ନା। ହଉ, ମୁଁ ନା ଆଉ ତା ସହିତ ସାଙ୍ଗ ହେବିନି, କୁଆଡ଼େ ଯିବିନି, କି ତୁ ଆଉ କାନ୍ଦିବୁନି। ଭାଇ, ସବୁଠୁ ଭଲ ହବ ତୁ ମତେ ମାରିଦେ ଭାଇ, ମତେ ମାରିଦେ, ମାରିଦେ ମତେ, ମାରେ କହୁଛି, ମାରେ ମତେ, ମାରୁନୁ ମତେ, ତତେ କହିଲି ବା ମତେ ମାରେ। ଭାଇ, ମାରୁନୁ କାଇଁ ଠିଆ ହେଇଛୁ? ମତେ ମାରେ କହୁଛି, ଦେଖ ମୁଁ ମାଡ଼ ଖାଉଛି ନା, ମାଡ଼ ଖାଉଛି, ମୁଁ ମାଡ଼ ଖାଇବି।
ହ୍ୟାଲୋ, what? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଜଗା ଭାଇ, ଜଗା ଭାଇ, ଥାନାରେ ମୋ ନାଁରେ କମ୍ପ୍ଲେନ ହେଇଛି, ଆଉ ତା ପରିବାର ଲୋକ ଆସି ନର୍ସିଂ ହୋମ ଆଗରେ ଗଣ୍ଡଗୋଳ କରୁଛନ୍ତି। ମୁଁ ଟିକେ ଯାଇ ଦେଖି ଆସେ, ଆସୁଛି।
ଭାଇ, ମତେ ବଞ୍ଚା ଭାଇ, ମୋ ଦେହ କଣ ହେଇଯାଉଛି, ମୋ ଗୋଡ଼। ଭାଇ, ମୋ ଗୋଡ଼।
ବାବା, କୁଆଡ଼େ ଗଲ? ଶୀଘ୍ର ଆସ।
ଜଣେ